ଟୁପୁର ଟାପୁର ମେଘ ବରଷିଲା ପଡି ପାହିଲା ମଜା ଲୋ ବାଉଁଶ ବାଲା ଗଞ୍ଜା। କାଉଁର ଗେଧେଇ ନାନୀ ଆସିଥିଲେ ଶିବ ଦାଦା ମୋର ବନି। ଏ ନନି ବୋଲେ କାଁ କର୍ମା ଜାଣିଛ? আর ଜଗାଡ଼ କର୍ମା ରନ୍ଧା ଖଞ୍ଜା, କର୍ମା ରନ୍ଧା ଖଞ୍ଜା, ଜଗାଡ଼ କର୍ମା ରନ୍ଧା ଖଞ୍ଜା। ବନି ମୋର ଗେହ୍ଲେଇ ନାନୀ ସଦାବେଳେ କର୍ମା ରନ୍ଧା ଖଞ୍ଜା। ହେଲେ ନନି ରେ, ବୋଲେ କାଁ କର୍ମା ଜାଣିଥିଲ ବୋଲି କେନ୍ତା କେନ୍ତା କରି ରନ୍ଧା ବଢା କର୍ମା ତୋର ଦାଦା ଲାଗି। ତାଙ୍କର କୋଟିକେ ବେଶୀ ପସନ୍ଦ ଆମେ କିନି। ହଁ, ଏଟାକେ ବେଶୀ ପସନ୍ଦ ନାଇଁ କହୁଛେ ସତେ କା। আর ଧଡ଼ି ଘର ଦିନ ଦେ ଆରେ ସାଙ୍ଗେ କରି ପକେ କରି ଖଞ୍ଜି। ଆରେ ଧଡ଼ି ଘର ଦିନ କନ୍ତା ଦେ ପତ୍ର ଦିଆଥିଲ ପତ୍ର ଦିଆଥିଲ ବନି। ସାଙ୍ଗେ କରି ପକେ କରି ଖଞ୍ଜି। ଆଉ ସାଲା ଯୋଗେ ଚାଲେ ନା ସେକେଣ୍ଡ ମଜା ମୋର ବନି। ହେଲେ ମାମୁ ଗୁଗଲ କେନ୍ତା କରୁମ ଜାଣିଛ? ଆମ ନନୀ କେ ହେଥିଲାଗି କହୁଛେ আর ଜଗାଡ଼ କର୍ମା ରନ୍ଧା ଖଞ୍ଜା ମା କନି। କର୍ମା ରନ୍ଧା ଖଞ୍ଜା, ଜଗାଡ଼ କର୍ମା ରନ୍ଧା ଖଞ୍ଜା ମୋର ବନି ମୋର ଗେହ୍ଲେଇ ନାନୀ ସଦାବେଳେ କର୍ମା ରନ୍ଧା ଖଞ୍ଜା। ନନିଲେ କହ ତ ନେଇ ଛାଡ଼ବି କି ନେଇ ଇହାଦେ ମାମୁ ଘରେ ଯେ
କାଣା ନାଇଁ ବସ ପିଲା ଦାଦା ଛାଡ଼ା ସମୟ।
ନାଇଁ ବୋଲିଛନ୍ ସତେ କାଏ? ହେଲେ ମାମୁ ଗୋ, ଗୋଟେ କଥା ପିଲା କାଣା ଜାଣିଛ? ସଭୟଂ ସମୁଦ୍ର ତଦ୍ବ ସଭାୟଂ ବସଦାକାର ସତ୍ୟ ଧର୍ମ ପ୍ରବର୍ତ୍ତିତେ। এই ସଭାରେ ଚାରି ଧର୍ମ ପରିପୂର୍ଣ୍ଣ ହୋଇକରି ଅଛି। କେନ୍ କେନ୍ଟା ଜାଣିଛ? ସତ୍ୟ, ଦୟା,
ଶାନ୍ତି କ୍ଷମା ତମର ଅଛି ମା।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଧର୍ମ ତ ପରିପୂର୍ଣ୍ଣ ହୋଇକରି ଅଛି। ହେଲେ ସମୁଦ୍ର ପାରି ହେବା ଲାଗି ଗଲେ ଗୋଟେ ନୌକା ଦରକାର। ଇ ସଭା ସମୁଦ୍ର ପାରି ହେବା ଲାଗି ଗଲେ କେ ନୌକା ଦରକାର ଜାଣିଛ?
କେ ନୌକା?
ଗୋଟିଏ ନତମସ୍ତକ ଦରକାର।
ଦାଦା କା
କିମ୍ବା କଲିଯୁଗରେ ପାରି ହେବା ଲାଗି ଗଲେ ସେଥିଲାଗି କବି ବରଜି ଲେଖିଛ, ହରି ନାମୈବ ହରି ନାମୈବ ହରି ନାମୈବ କେବଳ କରୋନା ସ୍ତବ୍ୟ ନାସ୍ତବ୍ୟ।
ଗତିରନ୍ୟଥା। କଳିଯୁଗରେ ପାରି ହେବା ଲାଗି ଗଲେ ସେ ହରି ନାମ ଶବ୍ଦ ଜପିକିରି ଆମ ପାଖକେ ଯିବାକୁ ପଡବା। କେନ୍ତା ପ୍ରକାର ଯିବା ଜାଣିଛ? ଆର ଭଜୁ କି ନାମ ନାମ ରେ କୁମର, ଭଜୁ କି ନାମ ନାମ। আর ଭଜି ନ ପାରିଲେ କୁଳଚନ୍ଦ୍ର ମାରେ আর ବାନ୍ଧି ନେବ କାଳ ଯମ। আর ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। আর ବାଛି ନେବ କନ୍ତା ରଖିବ ପାଚିଲା ଆଦେ ଭଜେ ଦାରୁଣ ଦୁଃଖ। ଆରେ ପାଗଳା ଆରେ ଭଜତାତେ ହରି ନାମରେ, ଆରେ ପାଗଳା ମନ, ମୋର ପାଗଳା ମନ। আর ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୁଳଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ। ଆସହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ। ବାଛିଲେ ପନ୍ଥା ରଖିବ ପାଚିଲା ଦେବ ଯେ ଦାରୁଣ। ଆରେ ପାଗଳା ନିତି ଭଜୁତାତି ହରି ନାମରେ, ନିତି ଭଜୁତାତି ହରି ନାମରେ, ଆରେ ପାଗଳା ମନ, ପାଗଳା ମନ। ହେଲେ ଗୋଟେ କଥା କହ ମାମୁଁ, ନାନୀ ମିଛ ମାୟା ସଂସାର। ହଁ, ସେଥିଲାଗି ଆସିଛୁ ଯେନ୍ତା ଏକଲା ହେଇ କରି, ଏକଲା ହେଇଗଲେ ଏକା ହେଲେ ଇରେ ମାୟା ଜଞ୍ଜାଳରେ ଘାଟି ହେଇକରି ମୋର ଛୁଆ ପୁତା, ମୋର ଧନ ସମ୍ପତ୍ତି, ମୋର ଜମିନ ବାଡ଼ି, ମୋର କୁଟୁମ୍ବ ବାଟୁମ୍ବ ଯେନ୍ ବୋଲୁଛୁ କିଛି ନାଇଁ ତ ମାମୁଁ।
ଯିବା ବି ହେନ୍ତା ଏକଲା।
ଯେନ୍ତା ହଁ, ଯେନ୍ତା ଏକଲା ହେଇକରି ମାତାର ଗର୍ଭରୁ ଯେନ୍ତା ଉଲଗ୍ନ ଅବସ୍ଥାରେ ଆସିଛୁ, ଗଲାବେଳେ ବି ହେନ୍ତା କିଛି ନେଇକରି ନାଇଁ ଯାଉ, ଜାଣିଛ କି ନାହିଁ?
କେତେ ଦିନ ଥିବା ଆଜକି ଦିନ ସଇଲା।
ସେଥିଲାଗି କହୁଛେ, ଆରାଇଛୁ ଏକେଲା ତ୍ରିପୁରେ ଏକେଲା ତ୍ରିପୁରେ ଉଲଗ୍ନ ଧରି। ଆରାଇଛୁ ଏକେଲା ତ୍ରିପୁରେ ଏକେଲା ତ୍ରିପୁରେ ଉଲଗ୍ନ ଧରି। ସେଥିଲାଗି ଯା ବାହୁରେ ଚଳିଛି ବାଟ। ଆରେ ମୂଢ଼ ଜ୍ଞାନ। ଥରେ ଭଜ ଗେଲେ ରାଧେ କୃଷ୍ଣରେ, ଥରେ ଭଜ ଗେଲେ ହରି ନାମରେ, ଆରେ ପାଗଳା ମନ, ପାଗଳା ମନ। ନନିଲ ଇ ପିଲାକେ ଯେତେ ବୁଝାଲା ବି ନେଇ ଛାଡ଼, ନେଇ ଛାଡ଼ ବୋଲେ ବି ନାଇଁ ନେଇ ଛାଡ଼ ନ ଜଣାଗଲା ନ।
আর ଯାହା ହେଲାନ ହେଲାନ ଯାଉଲେ ବୋଲେ ଯିମାନ ନାଇଁ କା ସାରୁ ତମର ଦାଦା ବି ଆସୁଥିବେ ସେଥିଲାଗି ଆଲେ ନାଇଁ କହନ ଖାବାରଟା ନାଇଁ ବନେଇଥିଲେ। ସେଥିରେ ଆମେ କହୁଛେ ଯିମା ତାହେଲେ ନାଇଁ କା ସତୀ ମା ମାମୁଁ ତମର ଖାତାକେ ଧର ପିଲା ବେଶୀ ଜହରେ ହେଇଗଲାନ। ଏ ଯିମା ତାହେଲେ ନାଇଁ କା ହେନ୍ତା କା ସତେ ଆଉଥିବେ ହେଥିଲାଗି ତମେ କହୁଛେ ନାଇଁ କା ଆସମିଆ ଗେଲା ମନେ ଯାଉଛି ନା ଘର ତାକେ ବସିଥିଲେ ରସିଆ, ତାକେ ବସିଥିଲେ ରସିଆ, ତାକେ ତାର